ଅଦ୍ଭୁତ ବାମନ।
ପ୍ରଭାକର ତ୍ରିପାଠୀ, ମୁଁ ଉତ୍କଳ ସ୍ୱାଭିମାନ ମଞ୍ଚର ସେକ୍ରେଟାରୀ ଏବଂ ଜଏଣ୍ଟ ସେକ୍ରେଟାରୀ ଶହୀଦ ଜୟୀ ରାଜଗୁରୁ ସ୍ମୃତି ପରିଷଦର। କଥା ହେଲା ଯେ ଆମର ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ଜୟୀ ରାଜଗୁରୁଙ୍କ 285ତମ ଜୟନ୍ତୀ ଉତ୍ସବ ଏବଂ ହରେକୃଷ୍ଣ ମହତାବଙ୍କର ମଧ୍ୟ ଆଜି ଜୟନ୍ତୀ ଉତ୍ସବ। କିନ୍ତୁ ଓଡ଼ିଶା ସରକାରଙ୍କ ସୂଚନା ଲୋକ ସମ୍ପର୍କ ବିଭାଗ ଏବଂ ଜୟୀ ରାଜଗୁରୁ ସ୍ମୃତି ପରିଷଦର ମିଳିତ ଆନୁକୂଲ୍ୟରେ ଆଜି ଜୟଦେବ ଭବନରେ ଏକ ସ୍ମୃତି ସଭା ପାଳନ ହେଉଥିଲା। ଏହି ଅବକାଶରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ଶହୀଦ ପରିବାର ଯେଉଁମାନେ କି ଜୟୀ ରାଜଗୁରୁଙ୍କ ସହିତ ଯୁଦ୍ଧରେ ସାମିଲ ହୋଇଥିଲେ ଓଡ଼ିଶାକୁ ରକ୍ଷା କରିବା ପାଇଁ, ସେମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ଦିଆଗଲା। ଏବଂ ଉତ୍କଳ ସ୍ୱାଭିମାନ ମଞ୍ଚରେ ଯେଉଁମାନେ ଜୟୀ ରାଜଗୁରୁଙ୍କ ମୂର୍ତ୍ତି ବିଭିନ୍ନ ସ୍କୁଲ, କଲେଜ, ସହରର ଉପକଣ୍ଠରେ ବସେଇଛନ୍ତି ହାତରୁ ପଇସା ଖର୍ଚ୍ଚ କରିକିରି ଏବଂ ସେମାନଙ୍କର ସାଙ୍ଗଠନିକ ଉଦ୍ୟମ ବଳରେ ଆଜି ପ୍ରାୟ 200ରୁ ଅଧିକ ସ୍କୁଲ, ବିଦ୍ୟାଳୟ ଏବଂ କଲେଜ ମାନଙ୍କରେ ଜୟୀ ରାଜଗୁରୁଙ୍କ ମୂର୍ତ୍ତି ବସିଛି, ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଆଜି କରାଗଲା। ଦ୍ୱିତୀୟତଃ ରମାଦେବୀ ୟୁନିଭର୍ସିଟି ଏବଂ ରେଭେନ୍ସା ୟୁନିଭର୍ସିଟିର ବହୁ ପିଲା ଆଜି ମଧ୍ୟ ସେମାନଙ୍କର ରିସର୍ଚ୍ଚ ପେପର ଜୟୀ ରାଜଗୁରୁଙ୍କ ସଂଗ୍ରାମ ଜୀବନ ଏବଂ ତାଙ୍କର ଯେଉଁ ପ୍ରକାର ଭାବରେ ଦୟନୀୟ ଭାବରେ ସେ ବନ୍ଦୀ ହେଲେ ଏବଂ ମୃତ୍ୟୁବରଣ କରିଥିଲେ, ସେ ଫାଶୀ ଦିଆଯାଇଥିଲା, ସେ ବିଷୟରେ ମଧ୍ୟ ପିଲାମାନେ ଆଜି ରିସର୍ଚ୍ଚ ପେପର ପ୍ରେଜେଣ୍ଟ କଲେ ଏବଂ ତାକୁ ପ୍ରଫେସର ନାରାୟଣ ରାଓ, ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ସ ପ୍ରଫେସର ହିଷ୍ଟ୍ରି, ସେ ଆଜି ତାଙ୍କୁ ସମୀକ୍ଷା ରିଭ୍ୟୁ କଲେ ଏବଂ ଆଜି ସେ ଉପରେ ଗୋଟେ ଭିଭିଡ଼ ଡିସ୍କସନ୍ ହେଲା। ଏହା ଆଗାମୀ ପିଢ଼ିମାନଙ୍କ ପାଖକୁ କେମିତି ଯିବ ଏବଂ ପ୍ରତ୍ୟେକ ବିଦ୍ୟାଳୟ, ଓଡ଼ିଶାର ବିଦ୍ୟାଳୟର ପାଠ୍ୟକ୍ରମରେ କେମିତି ଜୟୀ ରାଜଗୁରୁଙ୍କ ଜୀବନ ସମ୍ପର୍କୀୟ ପ୍ରବନ୍ଧ ପ୍ରକାଶ ପାଇବ ଏବଂ ପିଲାମାନେ ପଢ଼ିବେ, ଜାଣିବେ ଏବଂ ଆମର ଯେଉଁ ଇତିହାସ ରହିଛି ସ୍ୱାଧୀନତା ସଂଗ୍ରାମର, ସେ ଇତିହାସ ସମ୍ପର୍କରେ ପିଲା ଜାଣିଲେ ଦେଶପ୍ରେମ ଏବଂ ଜାତିପ୍ରେମ ପ୍ରତି ତାଙ୍କର ଗୋଟେ ସ୍ୱତଃ ଆଗ୍ରହ ସୃଷ୍ଟି ହେବ, ସେ ଉପରେ ମଧ୍ୟ ପର୍ଯ୍ୟାପ୍ତ ଆଲୋଚନା କରାଗଲା ଏବଂ ଯେଉଁମାନେ ଜୟୀ ରାଜଗୁରୁ ପ୍ରେମୀ ସେମାନଙ୍କ ଏବଂ ଶହୀଦ ପରିବାରକୁ ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା। ଆଜି ଉପରବେଳା ଏ ସନ୍ଧ୍ୟା ଅଧିବେଶନରେ ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଅଶୋକ କୁମାର ପଣ୍ଡା ମଧ୍ୟ ଆଜି ଯୋଗ ଦେବେ ମାନ୍ୟବର ମନ୍ତ୍ରୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ମଧ୍ୟ ଆଜି ଆୟୋଜନ ହେଉଛି।
ଏଇଟା ପ୍ରିନ୍ସିପାଲ DIT Puri. ଆଜି ପବିତ୍ର ଦିନରେ ଯାହାକି ଓଡ଼ିଶାର ଗର୍ବ ଏବଂ ଗୌରବ, ଓଡ଼ିଆ ଜାତିର ମଉଡ଼ମଣି, ଓଡ଼ିଆ ଜାତିର ସ୍ୱାଭିମାନ ଜୟ ରାଜଗୁରୁଙ୍କର ପବିତ୍ର ଜନ୍ମଦିନ ଅବସରରେ ଆଜି ଆୟୋଜନ କରାଯାଇଥିବା ଓଡ଼ିଶାର ଲୋକସୂଚନା ସମ୍ପର୍କ ବିଭାଗ ତଥା ଓଡ଼ିଶା ସ୍ୱାଭିମାନ ମଞ୍ଚର ଆନୁକୂଲ୍ୟରେ ଆଜି ଜୟଦେବ ଭବନ, ଯାହାକି ଜୟଦେବ ଭବନ ନାମରେ ପରିଚିତ, ସେଠାରେ ଆୟୋଜନ କରାଯାଇଥିବା ଆଜିର ଆଲୋଚନା ଚକ୍ରରେ ଜୟରାଜଗୁରୁଙ୍କର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଅନେକ ମହାଗୁଣୀ ବିଜ୍ଞ ବ୍ୟକ୍ତିବିଶେଷମାନେ ସେମାନଙ୍କର ଜୟଗାନ କରିଥିଲେ, ତାଙ୍କର ବଳିଦାନକୁ ଅଶେଷ ଗୁଣଗାନ କରିଥିଲେ, ଯାହାକି ସମସ୍ତଙ୍କ ପାଇଁ ଏହା ମାନସପଟରେ ଏକ ସ୍ମୃତିଚାରଣ କରିଥିଲେ। ଆଜି ଓଡ଼ିଶାର ଯେଉଁ ଉତ୍କଳ ସ୍ୱାଭିମାନ ମଞ୍ଚ ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ବିଶେଷ ବ୍ୟକ୍ତିମାନଙ୍କର ଅବଦାନ ରହିଛି ବିଭିନ୍ନ ଜୟରାଜଗୁରୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା, ତାଙ୍କର ଇତିହାସର ଉଲ୍ଲେଖିତ ଥିବା, ସ୍ୱର୍ଣ୍ଣାକ୍ଷରରେ ଉଲ୍ଲେଖିତ ଥିବା ବିଭିନ୍ନ ଗୁଣଗାଥା, ତାଙ୍କର ଅବଦାନକୁ ଆଜି ମଧ୍ୟ ଆଲୋଚନା କରିଥିବା ଏବଂ ଗୁଣଗାନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ତଥା ବିଭିନ୍ନ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଆଜି ମଧ୍ୟ ଉତ୍କଳ ସ୍ୱାଭିମାନ ମଞ୍ଚ ଆଜି ସମ୍ମାନିତ କରିଛନ୍ତି। ଏହି ଆନୁକୂଲ୍ୟରେ ମୁଁ ମଧ୍ୟ ଆଜି ନିଜେ ସମ୍ମାନିତ ହୋଇଛି ଏବଂ ଯେଉଁଥିରେ କି ମୁଁ ଆଜି ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଉତ୍କଳ ସ୍ୱାଭିମାନ ମଞ୍ଚକୁ। ଧନ୍ୟବାଦ।